ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପିର ଅଭିଯୋଗ ତ କହିଲେ ସାର୍ ନାଇଁ ସରେ, ଦିନ ଯାକ କି ବର୍ଷ ଯାକ ବି ପଲାଇବା ନାଇଁ ସରେ। ଯେନ୍ ଭଳିଆ ପରିସ୍ଥିତିରେ ଆମେ ଭୋଗୁଛୁ ସାର୍। PDF ଚାଉଳ ଯଦି ଆସବା, କଳାହାଣ୍ଡି ଆଉ ରାୟଗଡ଼ା ବର୍ଡ଼ର ଯେନ୍ ପାଖେ ଅଛେ, ହେ ରୋଡ଼ ନେ ଯଦି ଗାଡ଼ି ଠିଆ ହେଲା ପରେ ଦୁଇ ତିନିଟା ଟ୍ରାକ୍ଟର ଲଗେଇକିନା ସାର୍ ଚାଉଳ ନେବାକୁ ପଡ଼ୁଛେ ଆମ ପଞ୍ଚାୟତକେ। ଆଉ ଆମ୍ବୁଲାନ୍ସ ଯଦି ଆସିଲା ବୋଲେ ସାର୍, ଆମ୍ବୁଲାନ୍ସ ବି ଆସିକିନା ସେ ଘାଟି ଉପରେ ଠିଆ ହେଇକିନା ପେସେଣ୍ଟକୁ ଡାକବାକୁ ଯାଉଛନ୍। ଆମ୍ବୁଲାନ୍ସ ଡ୍ରାଇଭର ମାନେ ଡାକିକିନା ଗଲେ ଖଟିଆରେ ଭୁଆଁ ହେଇକିନା ଯାଉଛି ଆଜ୍ଞା, ଆମ୍ବୁଲାନ୍ସ ପାଖେ ପେସେଣ୍ଟ ନିଆ ହଉଛେ। ଆଉ ଆମର ଲକ୍ଷ୍ମୀ ବସ୍ ଯେନ୍ଟା କେରପାଇ ଚାଲିଥିଲା ଆଜ୍ଞା, କେରପାଇ ରୋଡ଼ ଯଦି ଭଲ ଥିଲେ ସିନା କେରପାଇ ଆସିକରି ରହିବା। ନାକରୁଣ୍ଡିରୁ ସେଆଡ଼େ ସାଇସୁର୍ନି ଦେଇକିନା ରାମପୁର ଯାଉଛେ ସାର୍। ଇଆଡ଼େ ଭାବୁଛନ୍ ଯେ ଆମର ବ୍ଲକ ପ୍ରଶାସନ ବି, ଡିଷ୍ଟ୍ରିକ୍ଟ ପ୍ରଶାସନ ବି ଭାବୁଛନ୍ କେରପାଇ ପୁରା ଚକାଚକ ଅଛେ ବୋଲି। ଯେ ଗ୍ରାଉଣ୍ଡ ଜିରୋକେ ଆସି ଦେଖିଥିତେ ବୋଲେ ଜାଣିଥିତେ ଯେ ଆମର କେରପାଇ କେନ୍ ପରିସ୍ଥିତିରେ ଅଛୁ ଆର୍ କେନ୍ତା ଭଳିଆ ହେଇକରି ଆମେ ଚଳୁଛୁ ଆଜ୍ଞା। ଆର୍ ଏବେ ଯେନ୍
କାଣା କଲେ ସୁବିଧା ହେବା ବୋଲି ଭାବୁଛନ୍?
ସାର୍, ଏଇ ଇନୋ ରୋଡ଼ ଘାଟ ଟିକେ ହେଲେ ଟିକେ ସୁବିଧା ହେଇଥିତା ସାର୍। ଏତେ ଥର ଆମେ କହିଲୁଣି, ବ୍ଲକ ପ୍ରଶାସନ, ଡିଷ୍ଟ୍ରିକ୍ଟ ପ୍ରଶାସନ, ପଞ୍ଚାୟତ ସବୁବେଳେ ଆମେ ଜଣାଉଛୁ ସାର୍, ଖାଲି ହେବା ହେବା ବୋଲୁଛନ୍। ଯେତେ ମନ୍ତ୍ରୀ, ନେତା ମନ୍ତ୍ରୀ ଆସୁଛନ୍ ସାର୍, ଭୋଟ ଇଲେକ୍ସନ୍ ବେଲେ ଆସୁଛନ୍, ଖାତା ବହି ଦୁଇଟା ଧରି, ହଁ ଏଥର ହେଇଯିବା, ଆମକେ ଭୋଟ ଦେଲେ ହେଇଯିବା ଏଥର ବୋଲିକରି ସବୁବେଳେ କହୁଛନ୍ ସାର୍। ଆଜିକେ ଦେଶ ସ୍ୱାଧୀନ ହେଇକରି 78 ବର୍ଷ ହେଲା ନା, କିନ୍ତୁ ଆମର ଏରିଆ ଯେନ୍ତା ଅଛେ, ଚଦର ଗୁଡ଼ାଇବା ସାଲ ଲଗେ ମନେ ପେସେଣ୍ଟକେ ଭଇଁ କରି ନଉଛୁ ସାର୍, ହେନ୍ତା ଭଳିଆ ପରିସ୍ଥିତିରେ ଆମେ ଅଛୁ। ଆଉ ଏବେ ତ ଯେନ୍ ପ୍ରକାର ଡବଲ ଇଞ୍ଜିନ୍ ସରକାର ହେଇଛେ, ଯେନ୍ ପ୍ରକାର ସୁବିଧା ହେବା କଥା, ଆମେ ଆର୍ କାଣା କହିବୁ ସାର୍? ଆପଣମାନେ ନିଜେ ଦେଖି ତ ଜାଣୁଥିବେ।
ନିଶ୍ଚିତ ଭାବରେ ଜହି ରହିଛି ବିକାଶ, ଖାଲି କାଗଜପତ୍ରରେ ବିକାଶର ଚିତ୍ର କଳାହାଣ୍ଡି ବଖାଣୁଛି। ଏ ହେଉଛି ତାଜା ଚିତ୍ର କଳାହାଣ୍ଡିର କେରପାଇର ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା। ଆଦିବାସୀମାନଙ୍କୁ କେମିତି ଭୁଆଁ ବୁଲାଉଛନ୍ତି।